ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। କିଛି ଦିନ ମଧ୍ୟରେ ବୃହସ୍ପତିଙ୍କର ଚଳନ ହେବାକୁ ଯାଉଛି ଆଉ ଏକ ରାଶି ମଧ୍ୟକୁ। ତେବେ ଏହି ବୃହସ୍ପତିଙ୍କ ଚଳନ ସମୟରେ ରାଶିଚକ୍ରର 12ଟି ରାଶି ଉପରେ କିପରି ରହିବ ପ୍ରଭାବ, ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ବିଷୟରେ। ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ଅଛ, ପୂର୍ବରୁ ମିଥୁନ ରାଶିରେ ବୃହସ୍ପତି 13 ମାସେ ବର୍ତ୍ତମାନ ବି ଗତି କରୁଛନ୍ତି, କିନ୍ତୁ ଚଳନ ହେବେ ପୁନର୍ବାର। ଆପଣ କହିବେ କେବେ ଚଳନ ହେବ, ତାହା କହିବା ପୂର୍ବରୁ ଯେଉଁଟାକି 13 ମାସ ଧରିକି ବୃହସ୍ପତି ମିଥୁନ ରାଶିରେ ଥିଲେ, ଅଛନ୍ତି ମଧ୍ୟ ବି, ଏବଂ କର୍କଟ ରାଶିକି ଚଳନ ହେବେ। କିଛି ଦ୍ୱନ୍ଦ୍ୱ ବି ରହିଛି ପଞ୍ଜିକାରେ, କିନ୍ତୁ ବିବ୍ରତ ହେବେନି 1 ତାରିଖ, 2 ତାରିଖ, 3 ତାରିଖକୁ ନେଇକି। କିନ୍ତୁ ଶାସ୍ତ୍ର ମତ ଅନୁସାରେ ଯଦି ବିଶ୍ଳେଷଣ କରି ଡିଗ୍ରୀ, ଆମେ ବିଶେଷ ଗ୍ରହର ଚଳନଟାକୁ ଡିଗ୍ରୀକି ଦେଖିଥାଉ, ଡିଗ୍ରୀ ୱାଇଜ୍। କାହିଁକି କହିଲି, ଗୋଟେ ଗ୍ରହ 30 ଡିଗ୍ରୀ 13 ମାସ ଭିତରେ ଅତିକ୍ରମ କରିବ, 30 ଡିଗ୍ରୀଟା। ତ ସେ ବୃହସ୍ପତି ବେଶୀ କରି ମୁଁ କହିବି, ଗୋଟେ ଗ୍ରହ ତ କହିବାନି, ବୃହସ୍ପତି। ଯେମିତି ଚନ୍ଦ୍ର 2.5 ଦିନରେ 30 ଡିଗ୍ରୀ ଅତିକ୍ରମ କରନ୍ତି, ସେମିତି ବୃହସ୍ପତି 13 ମାସ ଭିତରେ 30 ଡିଗ୍ରୀ ଅତିକ୍ରମ କରିବେ ବା 30 ଡିଗ୍ରୀ ଅତିକ୍ରମ କରିବେ ଗୋଟେ ରାଶିରେ। ତ ସେ ଦୃଷ୍ଟିକୋଣରୁ ଯଦି ଆମେ ଡିଗ୍ରୀକି ଦେଖିବା, ଯେ ଏକ୍ଜାକ୍ଟଲି 1, ଏଇଟା ଭାରତୀୟ ସମୟ ଅନୁସାରେ ସାରା ଭାରତବର୍ଷରେ ଏବଂ ପୁରୀକି ମଧ୍ୟ ସ୍ଥାନୀୟ ସମୟ ପୁରୀ ଅନୁସାରେ ଜୁନ୍ 1 ତାରିଖ 2026 ମସିହା ରାତ୍ର 1 ଘଣ୍ଟା 48 ମିନିଟ୍ ସମୟରେ ସୋମବାର ଦିନ ଯେଉଁ କହିଲି, ରାତି ପାଇଲେ ମଙ୍ଗଳବାର ହେବ, କିନ୍ତୁ ଏଇଟା 2 ତାରିଖ ଧରାଯିବ ରାତି ପାଇଲେ ଇଂରାଜୀ ତାରିଖ ଅନୁସାରେ, କିନ୍ତୁ ଓଡ଼ିଆ ମାସ ଅନୁସାରେ ଧରାଯିବ ନାହିଁ, ସୋମବାର ରାତ୍ରି ହିଁ କୁହାଯିବ। ସେ ସୋମବାର ରାତ୍ରର 1 ଘଣ୍ଟା 48 ମିନିଟ୍ ସମୟରେ 1 ତାରିଖ ଦିନ ଜୁନ୍ ମାସ 2026ରେ ବୃହସ୍ପତି ଚାରିପାଦ ପୁନର୍ବସୁ ନକ୍ଷତ୍ର କର୍କଟ ରାଶିକି ସଞ୍ଚାର କରିବେ, ଯାହାକି ଦେଖିବା 13 ମାସ ପାଇଁ ରହିବେ, ମଝିରେ ବକ୍ରି ହେବ, ଆମେ ତାପରେ ଯିବା ନାହିଁ, କିନ୍ତୁ ଏଇଟା ମାର୍ଗୀ ଚଳନ ବୋଲି କୁହାଯିବ। ଏବଂ ମେଷ ରାଶି ପାଇଁ ବିଚାର କରାଯିବ, ଖାଲି ମେଷ ରାଶି ପାଇଁ କହିବିନି କ'ଣ ରହିବ ଶୁଭ ଅଶୁଭ। ମେଷ ରାଶିର 3 ନକ୍ଷତ୍ର ବ୍ୟକ୍ତି ବିଶେଷ ମାନେ ପାଇଁ ଆମେ ଆଲୋଚନା କରିବା। ମେଷ ରାଶି ପାଇଁକି ପୂର୍ବରୁ ଶନି ସପ୍ତାହ ଚାଲିଛି, ଆପଣଙ୍କ ପାଇଁ ପୂର୍ବରୁ ବି ବୃହସ୍ପତି ଭଲ ନଥିଲେ ଆଜ୍ଞା, ତୃତୀୟ ବୃହସ୍ପତି ଚାଲିଥିଲା, ବର୍ତ୍ତମାନ ଅବିକା ବି ଚାଲିଛି ଆପଣଙ୍କର। କିନ୍ତୁ ଏଇ ଯେଉଁ 1 ତାରିଖ ଜୁନ୍ 1 ତାରିଖ 2026 ମସିହା ରାତିରେ 1 ଘଣ୍ଟା 48 ମିନିଟ୍ ସମୟରେ ସୋମବାର ଦିନ ବୃହସ୍ପତି ଚଳିବେ, ଯାଇକି ଚତୁର୍ଥ ବୃହସ୍ପତି ଆପଣଙ୍କର ହେଇଯିବ କର୍କଟ ରାଶି ବୃହସ୍ପତି ଗଲେ। ପାଠ କହିଲା ଚତୁର୍ଥ ଭୀଷ୍ମଲୋଚନ, ପୂର୍ବରୁ ଆପଣଙ୍କ ପାଇଁ ଶନି ବି 7.5 ଚାଲିଛି। ଦୁଇଟା ଯାକ ଯଦି ଆମେ ରେଜଲ୍ଟ ହିସାବ କରିବା, ଯେଉଁଠି ବହୁତ ଗୁରୁତ୍ୱପୂର୍ଣ୍ଣ ଗ୍ରହ ଶନି ବୃହସ୍ପତିଙ୍କର ଦୃଷ୍ଟି ମେଷ ରାଶି ପାଇଁ, ମେଷ ରାଶି ତିନୋଟି ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ବି ଶୁଭ ନାହିଁ, ମୋଟାମୋଟି ତ କହିବ ଅଶୁଭତ୍ୱ ଫଳ ପ୍ରଦାନ କରିବ। କୌଣସି ଅଶୁଭତ୍ୱ ସତର୍କ କରୁଛି, ଭୟଭୀତ କରୁନି ଆଜ୍ଞା। ଆପଣ ଯାନବାହନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରିବେ। ଏଇ କର୍କଟ ରାଶିରେ ଯେତେବେଳେ ବୃହସ୍ପତି ଚଳିବେ ଜୁନ୍ 1 ତାରିଖ ଠାରୁ ରାତିରେ 1 ଘଣ୍ଟା 48 ମିନିଟ୍ ପରଠାରୁ ଗାଡ଼ି ଚଲାଇବାରେ ସାବଧାନତା ଅବଲମ୍ବନ କରିବେ। ନିଜ ଶାରୀରିକ ପୀଡ଼ା କରିବ ଶନି ଓ ବୃହସ୍ପତିଙ୍କର ଗୋଚର ଦୃଷ୍ଟି ପ୍ରଭାବରେ ଶାରୀରିକ ଅସୁସ୍ଥତା, ମେଡ଼ିକାଲ କ୍ଷେତ୍ରରେ କୌଣସି ଶାରୀରିକ ତ୍ରୁଟି ନଥିବ, କିନ୍ତୁ ବିଶେଷ ଭାବରେ ଟେନସନ୍ ଦେବ ଶରୀରକୁ ନେଇକି, ଆଜି ଗୋଟେ ରୋଗ କାଲି ଗୋଟେ ରୋଗ ଏ ପ୍ରକାର ଦେବ। ଯେଉଁମାନେ କ୍ରୋନିକ୍ ରୋଗରେ ପୀଡ଼ିତ ଅଛନ୍ତି ସେମାନେ ବି ଟିକେ ଚିନ୍ତିତ ରହିବେ, ସତର୍କତା ଅବଲମ୍ବନ କରିବେ। ତତ୍ସହିତ ଋଣରୁ ମଧ୍ୟ ବି ଶତ୍ରୁ ବାଧା ମଧ୍ୟ ବି ରହିବ ମେଷ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁକି। ସର୍ବଶେଷରେ କହି ରଖିବି, ଅବିବାହିତ ପୁଅ ଝିଅମାନଙ୍କର ଟିକେ ବିବାହଘରରେ ପୂର୍ବରୁ ବିଳମ୍ବ କରିଛି, ଆଗାମୀ ସମୟରେ ଟିକେ ବିଳମ୍ବ କରିବ। ବାହାଘର ଲାଗିଥିବ ଭାଙ୍ଗି ଯାଇପାରେ, ବା ବିବାହଘର ହେବାଟା ଟିକେ ଡିଲେ କରିବ, ଏସବୁ ସମସ୍ୟା ସୃଷ୍ଟି କରିବ। ବିବ୍ରତ ଭୟଭୀତ କରିବା ପାଇଁ ମୁଁ କହୁନି ଆଜ୍ଞା, ଚିନ୍ତିତ ହୁଅନ୍ତୁନି, ପରାମର୍ଶ ବି ପ୍ରତିକାର ସ୍ୱରୂପ ଦେଉଛି, କିଛି କରନ୍ତୁ ଯେଉଁଠି ଆପଣ ଏଥିରୁ ମୁକ୍ତି ପାଇପାରିବେ। ପ୍ରତିକାର ପାଠକୁ ଯିବା ପୂର୍ବରୁ କହି ରଖିବି, ଯାହା ଜାତକରେ ବୃହସ୍ପତି ଶନି ଜନ୍ମ ଜାତକରେ ଶୁଭ ଥିବ ବା ଶୁଭ ମହାଦଶା ଦଶା ଚାଲିଥିବେ, ହୁଏତ ଏ ରେଜଲ୍ଟଟି ଏ ଯେଉଁ ଖରାପଟି ଟିକେ କମିଯାଇପାରେ, ସମ୍ପୂର୍ଣ୍ଣ କମିଯାଇପାରେ ବୋଲି କହିବି ନାହିଁ, କିଛି କାଂଶରେ କମିଯାଇପାରେ। କିନ୍ତୁ।
କିନ୍ତୁ ଯାହାର ବୃହସ୍ପତି ଶନି ଗୋଚର ମତଠୁ ଧରିକି ଜନ୍ମଜାତକୁ ବିଚାର କରାଯାଏ ଅତ୍ୟନ୍ତ ଖରାପ ଥିବ, ସେମାନେ ବିଶେଷ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ସ୍ୱରୂପ ମେଷ ରାଶି ବ୍ୟକ୍ତି ବିଶେଷ ମାନେ 2 ଟାଇମ୍ ହନୁମାନ ଚାଳିଶା ପଠନ କରନ୍ତୁ ସକାଳୁ ସନ୍ଧ୍ୟାରେ ଯେତେ ପାରିବେ। ତତ୍ସହିତ ଯେଉଁ ଜୁନ୍ 1 ତାରିଖ ଦିନ ରାତ୍ର 1:48 ସମୟରେ ସୋମବାର ଦିନ ଚଳନ ହେଉଛନ୍ତି ବୃହସ୍ପତି, ରାତିରେ ତ ମନ୍ଦିର ଯାଇପାରିବେନି। 2 ତାରିଖ ଦିନ ଅଥବା ମଙ୍ଗଳବାର ଦିନ ସକାଳୁ ଶିବ ମନ୍ଦିରରେ ବୃହସ୍ପତିଙ୍କର ଦ୍ରବ୍ୟ ଯଦି ଦେଖିବା ଆମେ କିଛି କଦଳୀ, କ୍ଷୀର, ଦହି ଏସବୁ ଜିନିଷ ଲାଗି କରନ୍ତୁ, ଶିବ ଭଗବାନ ଅର୍ପଣ କରନ୍ତୁ। ତତ୍ସହିତ ବିଷ୍ଣୁ ମନ୍ଦିର ତୁଳସୀ ଅର୍ପଣ ସେଇଦିନ ସକାଳୁ କରନ୍ତୁ ଏବଂ କିଛି ଗ୍ରହ ବିପ୍ର ବ୍ରାହ୍ମଣଙ୍କୁ ଭୋଜନ ସହିତ ହଳଦୀ ରଙ୍ଗର ବସ୍ତ୍ର ଦାନ ସେଇଦିନ ଦିଅନ୍ତୁ। ଦେଖିବେ ଆଗାମୀ ସମୟ ଆପଣ ପାଇଁ ଯେଉଁ ଅଶୁଭତ୍ୱ ରହିଛି ତା ଶୁଭତ୍ୱରେ ପରିଣତ ହେବ।
ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃହସ୍ପତିଙ୍କର ଚଳନ କି ପ୍ରଭାବ ରଖିବ ସେ ସମ୍ପର୍କରେ ଜଣାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣମାନେ ମଧ୍ୟ ଜାଣିସାରିଥିବେ ଏବଂ ଆପଣମାନେ ମଧ୍ୟ ଏହି ଛୋଟ ଉପାୟ ଗୁଡ଼ିକ ଆପଣେଇକି ବୃହସ୍ପତି ଚଳନ ସମୟରେ ନିଜ ପାଇଁ ଶୁଭାଶୁଭ ଫଳ ପ୍ରାପ୍ତ କରିପାରିବେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଦେଖାହେବ। ଆଜି ପାଇଁ ଏତିକି ରହିଲୁ,
ନମସ୍କାର।